ବିଜେପି ବନାମ ବିରୋଧୀ। ଆଜି 4ଟି ଲୋକସଭା ଏବଂ 10ଟି ବିଧାନସଭା ଆସନରେ ଉପନିର୍ବାଚନ ଲାଗି ଭୋଟ ଗଣତି ସକାଳ 8ଟାରୁ ଜାରି ରହିଛି। ଉତ୍ତରପ୍ରଦେଶର କୈରାନା, ମହାରାଷ୍ଟ୍ରର ଭଣ୍ଡାରା ଏବଂ ପାଲଘର ସହିତ ନାଗାଲାଣ୍ଡରେ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗଣତି ଚାଲିଛି। ୟୁପିର କୈରାନାରେ ବିରୋଧୀଙ୍କ ମିଳିତ ପ୍ରାର୍ଥୀ ବା ଆରଏଲଡି ପ୍ରାର୍ଥୀ ଆଗୁଆ ଥିବାବେଳେ ବିଜେପି ପଛରେ ପଡ଼ିଯାଇଛି। ଏ ଆସନରେ 25,000 ଭୋଟରେ ଆରଏଲଡି ପ୍ରାର୍ଥୀ ନିକଟତମ ବିଜେପି ପ୍ରାର୍ଥୀଙ୍କଠାରୁ ଆଗରେ ଅଛନ୍ତି। ପାଲଘରରେ ବିଜେପି ଏବଂ ଭଣ୍ଡାରାରେ ଏନସିପି ଆଗୁଆ ଅଛି। 10ଟି ବିଧାନସଭା ଆସନ ଭିତରୁ ବିଜେପି ଗୋଟିଏ, କଂଗ୍ରେସ 2ଟି ଏବଂ ଅନ୍ୟ 5ଟି ଆସନରେ ଅନ୍ୟମାନେ ଆଗୁଆ ଅଛନ୍ତି। ଗତ ମେ 28 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। ଉତ୍ତରପ୍ରଦେଶର କୈରାନା ଆସନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କାରଣ ପୂର୍ବରୁ 2ଟି ଲୋକସଭା ଉପନିର୍ବାଚନ ହାରିଥିବା ଭାରତୀୟ ଜନତା ପାର୍ଟି ଏଥର ସେ ପରାଜୟର ଧାରା ଜାରି ରଖୁଛି ନା ବିରୋଧୀ ଗୋଷ୍ଠୀଙ୍କୁ ହ୍ୟାଟ୍ରିକ୍ କରିବାରୁ ରୋକିପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କୈରାନାରେ ଲଢ଼େଇ ହେଉଛି ବିଜେପି ଏବଂ ବିରୋଧୀ ମେଣ୍ଟ ଭିତରେ। ବିଜେପି ସାଂସଦ ହୁକୁମ ସିଂଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଥିବା ଏହି ଆସନରେ ବିଜେପି ଟିକେଟରେ ଲଢୁଛନ୍ତି ତାଙ୍କ ଝିଅ ମୃଗଙ୍କା ସିଂ। ଗୋରଖପୁର ଏବଂ ଫୁଲପୁର ଆସନରେ ଏସ୍ପି ବିଏସ୍ପି ମିଳିତ ଭାବେ ଲଢ଼ି ବିଜେପିର ବିଜୟରେ ରୋକ ଲଗାଇବା ପାଇଁ ସକ୍ଷମ ହୋଇଥିଲେ। ଆଉ କର୍ଣ୍ଣାଟକରେ କଂଗ୍ରେସ ନେତୃତ୍ୱରେ ଅଣ ବିଜେପି ଗୋଷ୍ଠୀ ଏକାଠି ହେବା ପରେ କୈରାନାରେ ପରୀକ୍ଷା ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିର। ସେଭଳି ମହାରାଷ୍ଟ୍ରର 2ଟି ଲୋକସଭା ଆସନରେ ବିଜେପି ଏବଂ ଶିବସେନା ଅଲଗା ଅଲଗା ଲଢୁଥିବା ବେଳେ କଂଗ୍ରେସ ଏବଂ ଏନସିପି ଭିତରେ ମେଣ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଖୈରାନାରେ ମଧ୍ୟ ପୁନରାବୃତ୍ତି ହେବା ପାଇଁ ଯାଉଛି। ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଗୋରଖପୁରରେ ଯାହା ହେଇଥିଲା, ଫୁଲପୁରରେ ଯାହା ହେଇଥିଲା, ଠିକ୍ ସେଇ କଥା। ବିଜେପି ସାଂସଦ ଏଠି ଥିଲେ, କିନ୍ତୁ ବିଜେପି ସାଂସଦଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଏଠି ନିର୍ବାଚନ ଲଢୁଛନ୍ତି। ଅନୁକମ୍ପାମୂଳକ ଭୋଟ ଅନ୍ତତଃ ମୃଗଙ୍କା ସିଂଙ୍କ ପାଖକୁ ଆସିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ 25,000 ଭୋଟରେ ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି ବିଜେପି ସାଂସଦ ପ୍ରାର୍ଥୀ। ଏଠି ଆରଏଲଡି ଆଗରେ ଅଛି, ଯାହାକୁ କଂଗ୍ରେସ, ଏସପି, ବିଏସପି ସମର୍ଥନ କରୁଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଏହି ଆସନ ଉପରେ ସମସ୍ତଙ୍କର ନଜର ଥିଲା, ଖୈରାନାରେ କିଏ ବାଜିମାତ କରୁଛି। କେମିତି ଦେଖୁଛନ୍ତି ଆପଣ ଏଠି ବିଜେପି ଖୁବ ବଡ଼ ବ୍ୟବଧାନରେ ପଛରେ ପଡ଼ିବା?
ହଁ, ଆପଣ ଯାହା କହୁଛନ୍ତି ସତ କଥା। ଏ ତ ଅର୍ଲି ଟ୍ରେଣ୍ଡ, ଫାଇନାଲ ରେଜଲ୍ଟ ତ ଆସିନି। ଧରି ନିଆଯାଉ ଫାଇନାଲ ରେଜଲ୍ଟ ବିଜେପି ବିପକ୍ଷରେ ଗଲା।
ଦେଖନ୍ତୁ, 25,000 ଭୋଟ ଯେତେବେଳେ ପଛୁଆ ଅଛି, ଯଦିଓ ଇଏ ସାଂସଦ ନିର୍ବାଚନ ଅଧିକ ଭୋଟ ପଡ଼ିଥିବ, କିନ୍ତୁ 25,000 ଭୋଟକୁ ପୁଣି କାଟି ଆଉଥରେ ମୃଗଙ୍କା ସିଂ ଯେ ଆଗକୁ ଆସିପାରିବେ, ଗୋଟେ ସନ୍ଦେହାନ ରହୁଛି।
ନାଇଁ, ହେଇପାରେ, ମୁଁ ମନା କରୁନି ସେ କଥା।
ଆଜ୍ଞା,
ହେଇପାରେ ଯେ ଶେଷରେ ବିଜେପି ପ୍ରାର୍ଥୀ ମଧ୍ୟ ସେଠି ହାରି ଯାଇପାରନ୍ତି, କିନ୍ତୁ ଯୋଉଠି ବିରୋଧୀ ଦଳମାନେ ଏକାଠି ହେବେ ତାହା ସ୍ୱାଭାବିକ ଯେ ସେମାନଙ୍କର ଭୋଟ ଭାଗ ଭାଗ ହବନି ଏବଂ ଶାସକ ଦଳ ବିରୁଦ୍ଧରେ ଯିବ।
ହଁ
ଏହା ତ ସ୍ୱାଭାବିକ କଥା। 7 ଜଣ ମିଶିଲେ ଅଭିମନ୍ୟୁକୁ ତ ମାରିଦେଇ ପାରିବେ, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା, ହଁ।
ଚାରିଆଡୁ ଘେରିଗଲେ ତ ସମସ୍ତେ ମାରିଦେଇ ପାରିବେ। କିନ୍ତୁ କଥା
ତ ଏବେ ବିରୋଧୀ ମାନେ ସେଇ ଚକ୍ରବ୍ୟୁହ କରିଛନ୍ତି ଏବଂ ବିଜେପି ରୂପକ ବା ମୋଦି ରୂପକ ଅଭିମନ୍ୟୁକୁ ଘେରିବା ପାଇଁ ବୋଲି ସ୍ପଷ୍ଟ କି? କାରଣ ଇଏ ବଡ଼ ସଂକେତ ଆସୁଛି, ଯଦି ବିରୋଧୀ ଏକାଠି ହେଉଛନ୍ତି ତାହେଲେ ବିଜେପିକୁ ଦୂରେଇ ଦେଇପାରୁଛନ୍ତି। ଆପଣ କର୍ଣ୍ଣାଟକରେ ଦେଖିଲେ, ଫୁଲପୁରରେ ଦେଖିଲେ, ଗୋରଖପୁରରେ ଦେଖିଲେ, ବର୍ତ୍ତମାନ ସମୟରେ ଖୈରାନାରେ ମଧ୍ୟ ସମାନ କଥାର ପୁନରାବୃତ୍ତି।
ହଁ, କିନ୍ତୁ ଏଠି ଆମେ କେହି ଭୁଲିଯିବା ଉଚିତ ନୁହେଁ, ଯେତେବେଳେ ବାଇ ଇଲେକ୍ସନ ହଉଛି ଏବଂ ଆଉ ସାଧାରଣ ଇଲେକ୍ସନ 2019 ଇଲେକ୍ସନ ବେଶୀ ମାସ ନାହିଁ, ଅଳ୍ପ ଦିନ ଅଛି।
ଆଜ୍ଞା,
ତେଣୁ ଏଇ ସମୟରେ ବିରୋଧୀ ଦଳମାନେ ଏକାଠି ହେଇ କୌଣସି ନା କୌଣସି ଜାଗାରେ ବିଜେପିକି ହରେଇ ଦେଇପାରନ୍ତି।
ହଁ
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣ ନିର୍ବାଚନ ହବ, ଅନେକ ହୁଏତ ଆକୁ ଭାବି ପାରନ୍ତି ଯେ ସାଧାରଣ ନିର୍ବାଚନରେ ସବୁ ଦେଶର ସବୁ ବିରୋଧୀ ଦଳ ଏକାଠି ହେବେ ଏବଂ ବିଜେପିକି ହରେଇ ଦେବେ। ଏଇଟା ଥିଓରିଟିକାଲି ସମ୍ଭବ। ଯଦି ସବୁ ବିରୋଧୀ ଦଳ ଏକାଠି ହେବେ, ବିଜେପିକି ତ ନିଶ୍ଚୟ ହରେଇ ଦେବେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ କଥା ହଉଛି ସମସ୍ତେ କଣ ଏକାଠି ହେଇପାରିବେ? ପ୍ରଥମ କଥା ହେଇପାରିବେନି।
ଆଜ୍ଞା।
ଦ୍ୱିତୀୟ କଥା, ବାଇ ଇଲେକ୍ସନ ହୁଏତ ଏକାଠି ହେଇକିରି କୋଉଠି ଗୋଟିଏ ଜାଗାରେ, ଦିଟା ଜାଗାରେ, ପାଞ୍ଚଟା ଜାଗାରେ ହରେଇ ଦେଇ ପାରିଥାନ୍ତି। କିନ୍ତୁ ଯେତେବେଳେ ସାରା ଦେଶରେ ସାଧାରଣ ନିର୍ବାଚନ ହବ, ସେତେବେଳେ ସାଧାରଣ ଲୋକମାନେ ହିଁ, ଯୋଉମାନେ ଭୋଟର, ସେମାନେ ମଧ୍ୟ ଚିନ୍ତା କରିବେ ଯେ ଆମେ ଯଦି ଏମିତି ଏଇ ଯୋଉ ବିରୋଧୀ ଦଳମାନେ ଏକାଠି ହେଇଛନ୍ତି ତାଙ୍କୁ ଯଦି ଭୋଟ ଦବା, ତାହେଲେ ଏ ଦେଶର ଅବସ୍ଥା କଣ ହବ? କାରଣ ଅତୀତରେ
ନାଇଁ ଶ୍ରୀଯୁକ୍ତ ଶତପଥୀ, ମୋ ପ୍ରଶ୍ନ ଟିକେ ଉତ୍ତରପ୍ରଦେଶ କେନ୍ଦ୍ରିକ। ଆପଣ ଦେଖନ୍ତୁ, ସବୁଠୁ ବଡ଼ ରାଜ୍ୟ। ନାଇଁ, ମୋ ପ୍ରଶ୍ନ ହେଉଛି ଉତ୍ତରପ୍ରଦେଶରୁ ଅଧିକ ସାଂସଦ ଜିତି ହିଁ ବିଜେପି ଏତେ ସଂଖ୍ୟା ଗରିଷ୍ଠ ହେଇପାରିଛି କେନ୍ଦ୍ରରେ ବୋଲି କୁହାଯାଇପାରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆସନରୁ ଛାଡ଼ିଲେ, ଉପମୁଖ୍ୟମନ୍ତ୍ରୀ ଯେଉଁ ଆସନ ଛାଡ଼ିଲେ, ଯେଉଁ ଆସନରେ ଜଣେ ବିଜେପି ସାଂସଦ ଜିତିଥିଲେ ତାଙ୍କର ମୃତ୍ୟୁ ପରେ ତାଙ୍କ ଝିଅ ଲଢୁଛନ୍ତି, ଏସବୁ ଆସନ ଗୁଡ଼ିକ ବିଜେପି ହାତରୁ ବିରୋଧୀ ଛଡ଼େଇ ନେବାରେ ସକ୍ଷମ ହେବା ଗୋଟେ ଅଲଗା ରାଜନୈତିକ ମେସେଜ ଆସୁଛି କି ନାହିଁ ଯେ ପ୍ରକୃତରେ ବିଜେପି ଉତ୍ତରପ୍ରଦେଶରେ ନିଜର ଭୋଟ ପରସେଣ୍ଟେଜକୁ, ଭୋଟକୁ ଧରି ରଖିବାରେ ସକ୍ଷମ ହେଇପାରୁନି ଏବଂ ଯୋଗୀ ଆଦିତ୍ୟନାଥଙ୍କ ସରକାର ଉପରେ ମଧ୍ୟ କେନ୍ଦ୍ର ଭରସା କରିବା ଟିକେ କମେଇ ଦେବ କି ବର୍ତ୍ତମାନ ସମୟରେ? କାରଣ ଯୋଗୀ ଆଦିତ୍ୟନାଥଙ୍କର ଆସନ ଗୋରଖପୁର ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କର ଦେଖନ୍ତୁ ଆପଣ ଫୁଲପୁର ଆସନ ଏବଂ ବର୍ତ୍ତମାନ ସମୟରେ ହୁକୁମ ସିଂଙ୍କର ଆସନ। ତେଣୁ ଏଇ ଆସନ ଗୁଡ଼ିକ ଯେତେବେଳେ ବିଜେପି ହାତରେ ଥାଇ ଯାଉଛି, ତ କେଉଁ ନା କେଉଁଠି ରାଜ୍ୟ ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବ କି ନାହିଁ କେନ୍ଦ୍ରରୁ?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ଯେତେବେଳେ ଉତ୍ତରପ୍ରଦେଶରେ ସବୁଯାକ ଲୋକସଭା ଆସନ ପ୍ରାୟ ବିଜେପି ଅଧିକାର କରିଥିଲା 2014 ମସିହାରେ, ବର୍ତ୍ତମାନ ସେତେବେଳେ ଯେଠି ବାଇ ଇଲେକ୍ସନ ହଉଛି, ଏପରିକି ଯୋଉ ଜାଗାରୁ ମଧ୍ୟ ଛାଡିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଯେ ଗୋରଖପୁରରେ, ସେଠି ମଧ୍ୟ ବିଜେପି ହାତରୁ ଚାଲି ଯାଉଛି ବାଇ ଇଲେକ୍ସନରେ।
ଆଜ୍ଞା
ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଏକଥା ଯେକୌଣସି ଲୋକ ସ୍ୱୀକାର କରିବ ଯେ ବିଜେପିର ପତିଆରା କମି ଯାଉଛି ସେଠି ବୋଲିକିରି, ବା ପତିଆରା କ୍ଷୁର୍ଣ୍ଣ ହେଇଯାଉଛି କୌଣସି ନା କୌଣସି ଉପରେ, ଏଟା ତ ସମସ୍ତେ ସ୍ୱୀକାର କରିବେ।
ଆଜ୍ଞା।
ଏ ତ ଦିଶୁଛି, ଆଖିକି ଜଳ ଜଳ ଦିଶୁଛି। ମୁଁ କିନ୍ତୁ ଆପଣଙ୍କୁ ଯୋଉ କଥା କହୁଥିଲି ଯେ ୟାକୁ ଏଇ ଇଲେକ୍ସନର ରେଜଲ୍ଟକୁ ଯଦି କେହି ଧରି ରଖୁଥାନ୍ତି ବା ଭାବୁଥାନ୍ତି 2019ରେ ରିପିଟେସନ ହବ, ତାଙ୍କର ସେଇଟା ଭୁଲ ଧାରଣା। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ବର୍ତ୍ତମାନ ପରିସ୍ଥିତି
ନାଇଁ ଶ୍ରୀ ଶତପଥୀ, ଆଉ ଗୋଟେ ଦିଗ ବି ଆପଣ ଅଣଦେଖା ଆମେ କରିପାରିବାନି। ଦେଖନ୍ତୁ ଯେ ବିରୋଧୀ ବିଜେପିର ଶକ୍ତି ଠିକରେ ଆକଳନ କରିସାରିଲେଣି ଏବଂ ଏକା ଏକା ଯଦି ବିଜେପିକୁ ସେମାନେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବେ ବା ନିର୍ବାଚନ ଲଢ଼ିବେ, ତାହେଲେ ବିଜେପିକୁ ଆଦୌ ହରାଇବା ସମ୍ଭବପର ନୁହେଁ। ସମସ୍ତେ ଏକାଠି ହେବା ହିଁ ଏକମାତ୍ର ବିକଳ୍ପ ବିଜେପିକୁ ହରାଇବା ପାଇଁ ଏବଂ ଏଇ ରଣନୀତି ନେଇ ହିଁ ଏମାନେ 2019 ନିର୍ବାଚନକୁ ମଧ୍ୟ ସାମ୍ନା କରିବେ, ଏକଥା ଗୋଟେ ସଂକେତ ଆସୁଛି କି?
ନାଇଁ, ଏକଥା ସେମାନେ ତ ଏଇ ପ୍ରକାର ମେସେଜ ଦଉଛନ୍ତି ଯେ 2019 ମସିହାରେ ଆମେ ସମସ୍ତେ ଏକାଠି ହେଇ ବିଜେପି ବିରୁଦ୍ଧରେ ଲଢିବା, ନହେଲେ ବିଜେପି କି ପାରିବା ନାହିଁ।
ଆଜ୍ଞା
ସତ କଥା, କିଏ ମନା କରୁନି, ସେ ଏକାଠି ହେଲେ ତ ହରେଇ ଦେବେ ସେମାନେ।
ହଁ
କିନ୍ତୁ କଥା ହଉଛି ସେତେବେଳେ ଯେତେବେଳେ ଧରି ନିଆଯାଉ ସେମାନେ ଏକାଠି ହେଲେ, ସାଧାରଣ ଲୋକମାନେ ସେତେବେଳେ ପ୍ରଶ୍ନ କରିବେ ଯେ ଆପଣ ଯୋଉମାନେ ଆଜି ବିଜେପି କି ହରେଇବା ପାଇଁ ହିଁ ଏକାଠି ହେଇଛନ୍ତି, ଆପଣମାନେ ଆସନ୍ତା 5 ବର୍ଷ ପାଇଁ ଏ ଦେଶକୁ ସୁଶାସନ ଦେଇପାରିବେ କି ନାହିଁ, ସ୍ଥିର ଶାସନ ଦେଇପାରିବେ କି ନାହିଁ, ଭାରତର ମର୍ଯ୍ୟାଦାକୁ ରକ୍ଷା କରିପାରିବେ କି ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠିବ, ଯୋଉଟା ବାଇ ଇଲେକ୍ସନରେ ସାଧାରଣତଃ ହୁଏ ନାହିଁ।
ଆଜ୍ଞା ଆଜ୍ଞା
ମୋର କହିବା କଥା ହଉଛି ସେଇଆ, ଏକାଠି ହେଲେ ସମସ୍ତେ ସବୁବେଳେ ହରେଇ ଦେବେ। ମୁଁ ପୁରା ସେଇଥିଲାଗି ପ୍ରଥମରୁ ଆପଣଙ୍କୁ ଅଭିମନ୍ୟୁର ଉଦାହରଣ ଦେଇ କହିଲି, ଅଭିମନ୍ୟୁ ଭଳି ଯୋଦ୍ଧାକୁ 7 ଜଣ ଯାକ ମିଶିକି ତ ହରେଇ ଦେଇଥିଲେ ନା।
ଆଜ୍ଞା ଠିକ। ଓକେ, ଆମେ ଆଉ ଆକ୍ଚୁଆଲି 4ଟି ଲୋକସଭା ଏବଂ 10ଟି ବିଧାନସଭାର ନିର୍ବାଚନ ଯେହେତୁ ଅଛି, ଆମେ ସମ୍ପୂର୍ଣ୍ଣ ଫଳାଫଳକୁ ଅପେକ୍ଷା କରିବା ପାଇଁ ପଡ଼ିବ ଅଧିକ ତର୍ଜମା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ସମସ୍ତ ମତାମତ ପାଇଁ।